ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ବହୁତ ଭଲ ରେସିପି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ, ମାନେ ସେଟା ଜାଣିଲେ ଆପଣଙ୍କୁ ବହୁତ ହେଲ୍ପ ମିଳିବ। ତ ସେଟା ହେଉଛି, ଆଜିକାଲି ସମସ୍ତଙ୍କର ଛୋଟ ହଉ ବଡ଼ ହଉ, ମାନେ ସମସ୍ତଙ୍କର ହେୟାର ଫଲ୍ ହେଉଛି। ତ ମୋତେ ଲାଗିଲା କି ମୁଁ ଆପଣମାନଙ୍କ ସହିତ ହେୟାର ଫଲ୍ ମାନେ ଟ୍ରିଟମେଣ୍ଟ ସେୟାର କରିବି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ସାମଗ୍ରୀ ନେଇକି ମୁଁ ଯେଉଁ ହେୟାର ଫଲ୍ ଟ୍ରିଟମେଣ୍ଟ ପାଇଁ ଯେଉଁ ଅଏଲ୍ଟା ତିଆରି କରିବାକୁ ଯାଉଛି, ସେଇଟା କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ଯେଉଁ ହେୟାର ଫଲ୍ ଅଏଲ୍ ତିଆରି କରିବାକୁ ଯାଉଛି, ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଏଇଟା। ଏଇଟା ହେଉଛି ପାରାଚୁଟ୍ର କୋକୋନଟ୍ ଅଏଲ୍। ଆପଣଙ୍କୁ ପିଓର କୋକୋନଟ୍ ଅଏଲ୍ ଯଦି ଥିବ ଘରେ, ମାନେ ନଡ଼ିଆ ମାରିକି ଯେଉଁ ତେଲ ବନାନ୍ତି, ସେଇଟା ଯଦି କରିପାରିବେ ବହୁତ ହି ଭଲ। ମୋତେ ସେଇଟା ଆସେନି, ତ ମୁଁ ସେଇଟା କଲିନି। ତ ମାର୍କେଟରୁ ଏଇଟା ନେଇ ଆସିଲି। ନହେଲେ ପତଞ୍ଜଳିର ଆପଣ ନେଇ ଆସିପାରିବେ, ଯେଉଁ ପତଞ୍ଜଳି କୋକୋନଟ୍ ଅଏଲ୍। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ନେଇ ଆସିଲି। ଆପଣ ପତଞ୍ଜଳି କୋକୋନଟ୍ ଅଏଲ୍ ହେଉ କିମ୍ବା ଘରେ ମରା ନଡ଼ିଆ ତେଲ ହେଉ କିମ୍ବା ପାରାଚୁଟ୍ ନଡ଼ିଆ ତେଲ ହେଉ, ଆପଣ ଏଇ ନଡ଼ିଆ ତେଲ ୟୁଜ୍ କରିବେ। ତା ସାଙ୍ଗରେ ମୁଁ ରଖିଛି ଏଠି ଦେଖନ୍ତୁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଇଟା ମାନେ ବହୁତ ଚୁଟି ପାଇଁ ବହୁତ ମାନେ ଫାଇଦା। ଆପଣ ଏଇଟା ସକାଳେ 2-3ଟି ପତ୍ର ଆପଣ ଯଦି ବ୍ରସ୍ କରିକି ଖାଲି ପେଟରେ ଖାଉଛନ୍ତି, ତ ଆପଣଙ୍କର ମାନେ ହେୟାର ଫଲ୍ ତ କଣ୍ଟ୍ରୋଲ ହେବ, ପେଟରେ ଗ୍ୟାସ୍ ପ୍ରୋବ୍ଲେମ୍ ବି ରହିବନି। ତ ଏଇଟା ଆମର ୟୁଜ୍ ହେବ ଭୃସଙ୍ଗ ପତ୍ର। ତା ସାଙ୍ଗକୁ ଦେଖନ୍ତୁ ଏଇଟା ଲାଲି ମନ୍ଦାର ଫୁଲ। ଏଇଟା ହେଉଛି ବହୁତ ହି ମାନେ ବେଷ୍ଟ, ମାନେ ହେୟାର ଅଏଲ୍ ଯେଉଁ ହେୟାର ଫଲ୍ ପାଇଁ ବହୁତ ବେଷ୍ଟ ଜିନିଷ ଏଇଟା। ଏଇଟା ବି ଆମେ ସେ ନଡ଼ିଆ ତେଲରେ ୟୁଜ୍ କରିବା। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି କଟା, ସରି, ଛେଚା ଅଦା। ଏଇଟା ଦେଖନ୍ତୁ, ଛେଚା ଅଦା ନେଇଛି। ଏଇଟା ବି ବହୁତ ଭଲ ମାନେ ହେୟାର ଫଲ୍ ପାଇଁ। ଆଉ ଏଠି ଦେଖନ୍ତୁ, ଆପଣ ଯେଉଁ ଛୋଟ ଛୋଟ ଲାଲି ଲାଲି ପିଆଜ, ସେଇଟା ବି ୟୁଜ୍ କରିପାରିବେ। ମୋ ପାଖରେ ସେଇଟା ନଥିଲା, ତ ମୋତେ ଅନିଅନ୍ ତା'ର ମାନେ ବହୁତ ଭଲ। ଆପଣମାନେ ତ ସବୁ ଜାଣିଥିବେ ପିଆଜଟା କେତେ ଉପକାରୀ ଆମର ହେୟାର ଫଲ୍ ପାଇଁ, ଚୁଟି ପାଇଁ। ତ ମୁଁ ଏଠି କଟା ପିଆଜ ନେଇଛି। ଆଉ ତା ସାଙ୍ଗକୁ ଦେଖନ୍ତୁ, ଯେଉଁ ମେଥି, କଞ୍ଚା ମେଥି ଥିଲା, ସେଇଟା ମୁଁ ଗୁଣ୍ଡ କରିକି ନେଇଛି। ତ ଏତେ ସବୁ ଜିନିଷ ଲଗେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇସବୁ ଜିନିଷରେ ମୁଁ ତିଆରି କରିବି ହେୟାର ଫଲ୍ ପାଇଁ ଅଏଲ୍। ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଏଇ ଭିଡ଼ିଓରେ। ବିଲକୁଲ ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖନ୍ତୁ। ଆଉ ନିଜେ ମୁଁ ଯେମିତି ବନଉଛି ସେମିତି ବନେଇକି ଘରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ। ଚୁଟି ଉପୁଡ଼ା କମିଯିବ, ଚୁଟି ପାଚିବନି, ଆଉ ଚୁଟି ମାନେ ବହୁତ ଭଲ ବଢ଼ିବ। ତ ଆଉ ଡେରି ନକରି ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ବନା ହେଉଛି। ତ ଏଠି ଦେଖନ୍ତୁ, ତେଲଟା ମୁଁ ଢାଳି ଦେଇଛି। ଏଇ ଜାଗାରେ ମୁଁ ଗରମ କରୁଛି ଦେଖନ୍ତୁ। ତ ଆପଣ ପୁରା ଯେତେବେଳେ ତେଲଟା ଗରମ କରିକି ଏଇଟା ବନେଇବେ, ତ ସେତେବେଳେ ଗ୍ୟାସ୍ ପୁରା ସିମ୍ରେ ହିଁ ରହିବ, ହାଇରେ ବିଲକୁଲ ବି ରଖିବେନି। କାହିଁକିନା ଯଦି ତେଲ ପୋଡ଼ିଗଲା କି ଅଲଗା ଆମର ସବୁ ଯେଉଁ ସାମଗ୍ରୀ ପୋଡ଼ିଗଲା, ତାହେଲେ ଆମର କିଛି ବି ବେନିଫିଟ୍ ଆମେ ପାଇବାନି। ତ ସେଥିଲାଗି ଆମକୁ ସିମ୍ରେ ରଖିକି ଗ୍ୟାସ୍ ଆମକୁ ଅଏଲ୍ଟା ଗରମ କରିବାକୁ ପଡ଼ିବ। ଅଏଲ୍ ଯେତେବେଳେ ଗରମ ହେଇଯିବ, ଆମେ ସେଥିରେ ଏଇ ସବୁ ସାମଗ୍ରୀ ପକାଇଦେବା। ତ ଫାଷ୍ଟ ମୁଁ ନେବି ଦେଖନ୍ତୁ ରେଡ଼୍ ମନ୍ଦାର ଫୁଲ। ତ ମନ୍ଦାର ଫୁଲରେ ଯେହେତୁ ପାଣି ଅଂଶ ଥାଏ, ତ ସେଟା ତେଲରେ ପଡ଼ିଲେ ଏମିତି ହେଇଯାଉଛି। ଏବେ ଦେଖନ୍ତୁ, ଛେଚା ଅଦା, କଟା ପିଆଜ, ଏସବୁ ପକେଇକି ଆପଣ ପୁରା ସିମ୍ରେ ତେଲଟାକୁ ବନେଇବେ। ଯେଉଁ ଗୁଣ୍ଡ ମେଥି, ତାପରେ ଆମେ ଯେଉଁ ନେଇଥିଲେ ଭୃସଙ୍ଗ ପତ୍ର, ମାନେ ନାହିଁ କି ମୁଁ ଯେତିକି ଡାଳ ଆଣିଥିଲି ସବୁ ପକେଇଦେବି, ସେମିତି ନାହିଁ। ଅଳ୍ପ କିଛି ଭୃସଙ୍ଗ ପତ୍ର ପକେଇବେ। ଆଉ ଏଇ ତେଲଟା ଲଗେଇବା ସହିତ ଯଦି ଆପଣ ଡେଲି ସକାଳେ ଖାଲି ପେଟରେ 3-4ଟି ଭୃସଙ୍ଗ ପତ୍ର ଚୋବେଇକି ଖାଉଛନ୍ତି, ସେଇଟା ବହୁତ ବେନିଫିଟ୍ ମିଳିବ ଆଉ ବଢ଼ିଆ କାମ କରିବ। କାହିଁକିନା ଆମେ ଉପରୁ ଯେତେ ଲଗେଇଲେ ବି ଆମର ଭିତରଟାକୁ ଆମକୁ ମାନେ ଠିକ୍ କରିବାକୁ ପଡ଼ିଥାଏ।
ତ ସେଥିଲାଗି ଆପଣ ଖାଲି ପେଟରେ 3-4ଟି ଭୃଷଙ୍ଗ ପତ୍ର ଖାଇଲେ ବହୁତ ଭଲ। ତ ଏଇଟା ମୁଁ ଛାଡ଼ିଦେବି ପୁରା ଯେମିତି ଦେଖନ୍ତୁ ତାର ଯେଉଁ କଲର୍ ଚେଞ୍ଜ ହେଇଗଲାଣି ମନ୍ଦାର ଯେଉଁ ପାଖୁଡ଼ାର। ତ ଏଇଟା ଆମକୁ ପୁରା ଛାଡ଼ିଦେବାକୁ ପଡ଼ିବ ସିମ୍ରେ, ସବୁ ଜିନିଷ କଲର୍ ଚେଞ୍ଜ ହେଇଯିବ। ତ ସେତେବେଳେ ଆମେ ଜାଣିପାରିବା ଆମର ତେଲ ପୁରା ରେଡ଼ି ହେଇଯାଇଛି। ସିମ୍ରେ ବସିକି ତାପରେ ମୁଁ ବନ୍ଦ କରିଦେବି। ଫାଇନାଲି ଦେଖନ୍ତୁ, ମୋର ତେଲ ପୁରା ହେଇଯାଇଛି। ଦେଖନ୍ତୁ, ମନ୍ଦାର ଫୁଲ, ପତ୍ର, ଅଦା, ଯାହା ସବୁ ସାମଗ୍ରୀ ପକାଇଥିଲି ସେ ସବୁ ପୁରା ମାନେ କଲର୍ ହେଇଯାଇଛି। ତ ଆମର ତେଲ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଆକୁ ବସେଇବିନି, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏଇଟା ପୁରା ଯେତେବେଳେ ଥଣ୍ଡା ହେଇଯିବ, ଆପଣ କ'ଣ କରିବେ ନା ତାକୁ ସବୁ ଭଲ ଭାବରେ ଛାଣିକି ଗୋଟେ ବୋତଲରେ ରଖିଦେବେ। ଆପଣ ଯେତେବେଳେ ବି ଏଇଟା ମାନେ ମୁଣ୍ଡ ସଫା କରିବେ, ତା ପୂର୍ବଦିନ ରାତିରେ ଭଲ ଭାବରେ ଚୁଟି ମୂଳରେ ପୁରା ମାଲିସ କରିଦେବେ। ପୁରା ହାଲକା ହାଲକା ମାଲିସ କରିକି ତା ପରଦିନ ମୁଣ୍ଡଟାକୁ ସଫା କରିଦେବେ। ଦେଖିବେ ଆପଣଙ୍କର ମାନେ ଯେଉଁ ଜିନିଷ ଲଗେଇବେ ଆପଣ 2ରୁ 3 ମାସଟା ମିନିମମ୍ ଆପଣ ଏଇଟା ୟୁଜ୍ କରିବେ। ଦେଖିଲେ ନା ମୋର ତେଲ ପୁରା କେତେ ଜଲ୍ଦି ହେଇଗଲା। ଆପଣ ଯେତେବେଳେ ବି ତେଲ ଲଗେଇବେ 2-3 ମାସ, ସେମିତି ନୁହେଁ କି 2 ଦିନ 4 ଦିନ ଲଗେଇଦେଲି କି 15 ଦିନ ଲଗେଇଦେଲି ହେଲାନି, ସେମିତି ନାହିଁ। ପୁରା ଧୈର୍ଯ୍ୟ ଧରିକି 3 ମାସ କଣ୍ଟିନ୍ୟୁ କରନ୍ତୁ ଏ ତେଲ। ଆପଣ ଦେଖିବେ ଆପଣଙ୍କର ହେୟାର ଫଲ୍ ପୁରା କମିଯିବ ଆଉ ମାନେ ଚୁଟି ବି ମାନେ ପାଚିବନି, ବହୁତ ପୁରା ଲମ୍ବା ବି ହେଇଯିବ, ଗହଳିଆ ହେଇଯିବ। ନିହାତି ଟ୍ରାଏ କରିବେ ମୋର ଏଇ ଯେଉଁ ହେୟାର ଫଲ୍ ଟ୍ରିଟମେଣ୍ଟ ରେସିପିଟା। ଆଉ କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୋତେ ଏମିତି ସପୋର୍ଟ କରୁଥାନ୍ତୁ ପ୍ଲିଜ୍, ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର, ନହେଲେ ମୁଁ ଆଗକୁ ଯାଇପାରିବିନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ମୋତେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.